Guys, welcome back to my another vlog. Actually ମୁଁ ଏବେ ରେଡ଼ି ହେଇଛି। ସେଦିନ ଯେଉଁ ଆପଣ ସମସ୍ତଙ୍କୁ ନେଇଥିଲି ଯାତ୍ରା ବୁଲିବା ପାଇଁ, ସର୍ଟକଟ୍ ଟିକେ ବୁଲି ଆଣିଥିଲି। ଆଜି ଆକୁ ମୋତେ ଡାକିଛନ୍ତି ପୁଣି ଯିବା ପାଇଁ। ତ ଚାଲନ୍ତୁ ସମସ୍ତେ ଯିବା, ତାର ଟିକେ ବୁଲି ଆସିବା ହେଲା। ମୁଁ ତ ଏବେ ବାହାରି ସାରିଲିଣି, ହାକୁ ବି ତଳେ ରେଡ଼ି ହେଇକି ଅଛନ୍ତି। ବର୍ଷା ଟିକେ ଟିକେ ଆକ୍ଚୁଆଲି ହେଉଥିଲା ଯେ ଆମେ ସେଥିପାଇଁ ଟିକେ ଲେଟ୍ରେ ବାହାରିଲୁ। ଏବେ 7:20 ହେଲାଣି, ନହେଲେ ଆଉ ଟିକେ ଜଲ୍ଦି ଆମେ ଯାଇଥାନ୍ତୁ। ତ ମୁଁ ଏବେ ପୁରାପୁରି ରେଡ଼ି, ତ ଚାଲନ୍ତୁ ସମସ୍ତେ ଯିବା।
ଆଉ ଏଇଟା।
ଭାଙ୍ଗିଲେ ଗାଡ଼ିରୁ ଡେଇଁ ପଡ଼ିବ। ଏଟା ମୁଁ ନଉଛି।
ଆମେ ହଠାତ୍ ଆସିକି ରାଜେଶ ଭାଇଙ୍କୁ ଆଉ ଶିଳ୍ପୀକୁ ଦେଖା ବି ହେଇଗଲା। ଏଇଠି ଆମେ ଟିକେ ବୁଲି ଦେଇକି ଯିବୁ ଏବେ।
ଆଚାର ନେବା ଆଚାର। ତମେ ଯୋଉ କହୁଥିଲ ନେବା ପାଇଁ ସେ ଯୋଉ
पंजाबी पापड़, आलू पापड़, सागू पापड़। मैम, टेस्ट करके देखो, आज हैवी डिस्काउंट है। आलू सागू पापड़, मेथी पापड़।
10 ତାରିଖ ଲାଷ୍ଟରେ ଲେଖା ହେଇଛି।
सही साइज है, लूज होता है पहनने के बाद लूज होता है। ये राजस्थानी आपके उड़ीसा में नहीं मिलेगा।
ମହାଦେବ ଆସିଛନ୍ତି ପୁରା ଆଗରୁ ଆଗରୁ। ପଳେଇବା ଏଠୁ, ଚାଲ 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 ଜଲ୍ଦି।
बड़ा वाला 1 बड़ा वाला।
ସେ ଶୁଣୁ ହିଁ ନାହାନ୍ତି ସେମାନେ।
କୋଉଟା ନବ?
ଏ କପ୍ ପ୍ଲେଟ୍। କିଣା ହେଇକି ଆସିଲା ତାୱାଟା। ଏଠାରେ ଆଜି ଫାର୍ଷ୍ଟ ଟାଇମ୍ ରୁଟି ହେବ, ସେଥିପାଇଁ ଆକୁ ତାକୁ ଧୋଇ ଧୋଇକି ରଖିଲେଣି। ଦେଖିବା କ'ଣ ହେଉଛି। ଏତେ ଜୋରେ ଗ୍ୟାସ୍ ଦେଇକି ତାକୁ ତତା ହେବ ଫାଷ୍ଟ। ମୋତେ ଲାଗୁଛି ଏଠୁ ଧରିବା ମାନେ ଭାଙ୍ଗିଯିବ। ଏଇଠୁ ଧରିଥିବ ହାତରେ, ଏଇଟା ପଡ଼ିକି ଚାରି ଫାଳ। ସୋଦା କ'ଣ? ମୋର କ'ଣ ସୋଦା?
ସୁଧିବି ତ।
ଦେଖିବା କ'ଣ ହେଉଛି। ହେ ପୁରା ତାତି ସାରୁ, ତାପରେ ଯାଇକି ମୁଁ ରୁଟି ବେଲିବି। ମୁଁ ଟିକେ ଚକଡ଼ିକି ଥୋଇଛି ଏଠି। ଏଟା କ'ଣ ହେଲାଣି ଦେଖ ପୁଣି।
କ'ଣ?
ଆରେ ୟାର କିଛି ଦୋଷ ନୁହେଁ।
ଆଉ?
ପୋଡ଼ି ସାରୁ ଆଉ ଥରେ ଧୋଇବ। ପୋଡ଼ିବାକୁ ତାକୁ ଦିଅ।
ନା।
ଏଇଠୁ ଧରିନେ ଭାଙ୍ଗିଯିବ, ରୋଡ଼କି ଯିବ ଏକାଥରେ। ମୋତେ ଲାଗୁଛି ଏଇଟା ଲାଷ୍ଟିଂ ଆଜି ଗୋଟେ ଦିନ ବି ନୁହେଁ। ତମେ ହାତରେ ତ ଏତେ ଜୋରେ ଘୁର ଘୁରିକି ଶୁଙ୍ଘିନେ କ'ଣ ମାଟି ଗନ୍ଧଟା ରହିବନି?
ସ୍ମେଲ୍ ହଉଛି।
ମାଟି ସ୍ମେଲ
ଆଉ ଏଇ ଯେଉଁ ପକେଇଦେଲ ବୋଲି ଇଏ ବୋଧେ ଭୀମ।
ଖରାପ ସ୍ମେଲ।
ଦିଅ, ଆଗେ ପୋଡ଼ ତାକୁ, ଦେଖାଯାଉ କ'ଣ ହେଉଛି। ମୋତେ ଏଟାକୁ ତ ଭରସା ଜମାରୁ ନାହିଁ ଟିକେ 2 ଟଙ୍କାରେ ବି। ଏଟା କଡ଼ରେ ସେ ଚିହ୍ନରେ ଆସିବ, କାରଣ ଏଟା ଭୀମଟା ତା ଉପରେ ହଠାତ୍ ବଜେଇଛ। ହାକୁ।
କଣ?
ଏଇଠୁ ରଙ୍ଗ ଛାଡ଼ିଲାଣି।
ନାଇଁ, ସିଆଡ଼େ ଥିଲା।
ତାପରେ ଏ ଘର ବାଲି ଭଳିଆ ମାଟି ହେଇଯିବ ଯଦି ଭାଙ୍ଗିକି ଗୁଣ୍ଡ ଗୁଣ୍ଡ ହେଇକି ଗ୍ୟାସ୍ ସଫା କରିବାକୁ ପଡ଼ିବ ମୋତେ ଆଉ ଥରେ। ଆଉ ନିଅ ନେଇ ତମେ, ଆଉ ନିଅ ନେଇ, ମୁଁ କହୁଛି ଏଇଟା।
ହାତ ମାରନି, ମୋ ହାତ ଭାଙ୍ଗିଲେ ମୁଁ ବୁଝେଇବି, ତମ ହାତ ଭାଙ୍ଗିଲେ ମୁଁ ବୁଝେଇବି।
ମୁଁ ଦୂରେଇ ଯାଇଥାଏ, ଯାହା କରୁଛ କର। ଏଇଟା ବି ପୁଣି ଅଣା ହେଇଛି ବିରିୟାନୀ ହବ ବୋଲି, ତାର ଢାଙ୍କୁଣୀ ଅଛି। ଆଉ ଏଇଟା ବି ଅଣା ହେଇଥିଲା ଦହି କରାହବ ବୋଲି ଯେ ତା ଢାଙ୍କୁଣୀଟା ଭାଙ୍ଗିଗଲା। ଏଇଭଳିଆ ଛୋଟିଆ ଢାଙ୍କୁଣୀଟା ଥିଲା। ଆଉ ମୁଁ ଆସିଗଲି ପୁଣି ରୋଷେଇ ଘରକୁ। ଏରା କ'ଣ ସବୁ ପାଣି ବାହାରୁଛି?
ଲିକୁନ, ପାଣି ଟିକେ ଆଣିଲୁ।
ଏ କ'ଣ ହେଲା ମୁଁ ଜାଣିପାରୁନି କିଛି।
ନର୍ମାଲ ପାଣି।
ଆକ୍ୱାଗାର୍ଡ଼, ଆକ୍ୱାଗାର୍ଡ଼। ଏଟା କ'ଣ ତାତିବା ପାଇଁ ବହୁତ ତାତିଲାନି ତ। ଏଇଟା ବଡ଼ ମୋଟାଟେ ପୁଣି।
ଦିଅ।
କ'ଣ ଦିଅ ପୁଣି? କ'ଣ ଦିଅ?
ଏଇଟା କ'ଣ?
ମୁଁ ପଳେଇଥାଏ ଏଠୁ, ମୋର ଭରସା ନାହିଁ। ପୁଣି ଆଉ ଥରେ ଧୋଇକି ତାକୁ ଥୋଇଲେଣି।
ଦେଲୁ ପାଣି।
ଏଇଟା ଆରେ ହେରା କ'ଣ କହିଲ, ଯେଉଁ ସାବୁନ ଫେଣାଟା ରଖିଥିଲା ସେଇଟା ହିଁ ବାହାରୁଥିଲା।
ବୁଡ଼ି ଯାଇଥିଲା।
ଏବେ ରେଡ଼ି, ପକେଇବି ରୁଟିଟା ବୋଲିକି। ହଉ।
ଆରେ ଲିକୁନି, ଚାଲ। ଶାଖା ଶାଖ ଶାଖ କ'ଣ?
ଆରେ ଘୁଞ୍ଚିଲେ ସିନା ମୁଁ
ଇଆଡ଼େ ଲାଗିଯିବ।
ଘୁଞ୍ଚିଲେ ସିନା ମୁଁ ବେଲିବି। ହାତଟା ଭର୍ତ୍ତି କରିଦେଉଛି କ୍ୟାମେରା। ଜାଣି ଶୁଣି ମୋର ଆଜି ଗୋଲେ ଚିପିଦେଲା ବୋଧେ ଗୋଟେ ଏଠୁ କୁଆଡ଼ୁ।
ଭଲ ଗୋଲ କରୁଛ, ବୁଲେଇ
ହଁ।
ଏମିତିଆ ଗୋଲ କରୁଛ ତମେ।
ତୁମେ ଏମିତି ଦେଖାଉଛ ବୋଲି ହେଉଛି, ମୁଁ ନହେଲେ ଭଲ ଗୋଲ କରେ। ଆଡ଼ଜଷ୍ଟ ଟିକେ କରିଦେଉଛି। କ'ଣ ହବ ଜଣା ନାହିଁ। ଏ ବୋଉ।
ଠକିଗଲା।
ହଁ, ତାର ଏଠି ପବନ ଅଟକି ଯାଇଛି।
ହଉ।
ମୁଁ ଜାଣିନି କ'ଣ ହବ। ଇସିରି, ଏ ଫାଷ୍ଟଫୁଡ଼ଟା ନଷ୍ଟ।
କିଛି ନାହିଁ, ଟାଇମ୍ ଲାଗିବ। ଛାଡ଼ିଯିବ କହିଲେ ପା। ହଉ ହଉ ତ।
ପୋଡ଼ିଯାଉ ଏଟାରେ। ପ୍ରଥମ ରୁଟିଟା ଚୁଲିକି ଦିଆଯାଏ ନା। ଏଟା ଲାଗୁଛି କେମିତି ହେଇଛି, ସେ କାଠରେ ତିଆରି ହେଲା ଦେଖାଯାଉଛି। ଏଇ ଓଲେଇ ଚିହ୍ନଟା କ'ଣ? ରୁଟିରେ ଜଗନ୍ନାଥ ମଝିରେ ଥରେ ବାହାରିଥିଲା ଜାଣିଛ? ଏରା କ'ଣ? ଚିକେନ ପାଣି, ଧନିଆ ପତ୍ର ଟିକେ ଚୁରି କରି ଆଣି ପକେଇ ଦେଇଛ ନୁହେଁ କି?
ନାଇଁ।
ମୁଁ ଡାଲମା ପାଇଁ ରଖିଥିଲି। ଇସିରି, ଏଟା ଥରେ ଥରେ ପାଞ୍ଚ ଥର କନେ ଯାଇକି ହବ, ନହେଲେ ଏରା ସେ ଖାଇଲାଣି ଟୋଟାଲ ରୁଟିଟା।
ବୋଉ।
ହଉନି, କ'ଣ ଏମିତି ହେଇଛି ରୁଟି? ସେ ଅଧେ ସତା ଖାଇସାରିଲାଣି। ନା, ତମେ ବେଲି ଟିକେ ଇଏ କଲ ତାକୁ।
କ'ଣ?
ସେକିଲ।
ସକାଳ ଡେକ୍ଚି ଉପରେ ଅଛି।
ଏଟା କି ତେଲ ମାରିକି ଇଏ କରିବା କଥା। ରୁଟି କ'ଣ କରିବ? ଏଟା ରୁଟି ହେଲେ ଇଏ ହେଇଯିବ ନା।
ରୁଟି ପୋଲୁନି।
ନାଇଁ, ଏଥିରେ।
ସେଟା ଧଳା ଖାଇବ ସେ ରୁଟିଟା।
ତାପରେ ଇଏ ତେଲ ଲଗେଇକିରି ଇଏ କରିବ ନା, ଏଥିରେ ରୁଟି କରିବ।
ରଖ, ସେ ଉପରେ ରଖିଦିଅ।
ଏଇଠି।
ହଁ।
କରିବାନି।
ଫ୍ରେଣ୍ଡସ୍, ଆଜି ଯାହା ଯେମିତି ଅଳ୍ପ ବୁଲି ଦେଇକି ଆସିଲୁ। ଆଉ ଆମେ ଆଜି ମାଟିର ସବୁ ଜିନିଷ ବି ଆଣିଲୁ। ଆଉ ଆପଣ ତ ଦେଖୁଥିଲେ, ତାୱା ବି ଗୋଟେ ଆଣିଛୁ। ଆଉ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆସିବି। ସେତିକି ସମୟ ପାଇଁ ଟାଟା, ବାଏ।